ପୁରୀ ଅସ୍ତରଙ୍ଗଠାରେ ମା ଉକୁଳେଇ ଠାକୁରାଣୀ ପୀଠରେ ଆରମ୍ଭ ହୋଇଛି ତ୍ରିବେଣୀ ବୁଡ଼। ତ୍ରିବେଣୀ ଅମାବାସ୍ୟାଠାରୁ 7 ଦିନ ବ୍ୟାପୀ ଚାଲିବ ଏହି ବୁଡ଼। ବୁଡ଼ରେ ହଜାର ହଜାର ମାନସିକଧାରୀ ମହିଳା ଏକାଠି ହୋଇ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ ନିଜ ମନସ୍କାମନା ପୂରଣ ପାଇଁ ମାନସିକ ଗୁଆ ଓ କଳସ ବସାଇଥାନ୍ତି। ତ୍ରିବେଣୀ ବୁଡ଼ର ବିଶେଷତ୍ୱ ହେଲା, ମା ଏହି ଦିନରେ ବର୍ଷକୁ ଥରେ ମାନବୀୟ ଲୀଳା କରିଥାନ୍ତି। ମାଙ୍କ ବିଗ୍ରହ ମନ୍ଦିର ଆସ୍ଥାନ ଛାଡ଼ି ତିନିଥର ବେଢ଼ା ପରିକ୍ରମା କରିବା ପରେ ସିଦ୍ଧ ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି। ଏ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି। ଏ ସମୟରେ ମାନସିକଧାରୀମାନେ ବୁଡ଼ ପକାଇଲେ ବହୁ ଦୁରାରୋଗ୍ୟରୁ ଆରୋଗ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମା ଏଇ ତ୍ରିବେଣୀ ଅମାବାସ୍ୟାରେ ଏଇଠି ଆବିର୍ଭାବ ହୋଇଥିଲେ। ତେଣୁକରି ସେଇଥିପାଇଁକା ତା ଜନ୍ମ ଉତ୍ସବଟି ଅମାବାସ୍ୟା ତିଥିରେ ପଡ଼ିଥିବା, ତ୍ରିବେଣୀ ଅମାବାସ୍ୟା ତିଥିରେ ପଡ଼ିଥିବାରୁ ଆମେ ସବୁ ବର୍ଷ ପ୍ରତିବର୍ଷ ଏମିତି ପାଳନ କରୁଛୁ। ମାଆଙ୍କ ନିର୍ଦ୍ଦେଶ କ୍ରମେ ମା ରାତି 5:30ରୁ ମା ସ୍ନାନ ହୋଇ, ମାଆଙ୍କ ବେଶ ହୋଇ, ମାଆଙ୍କ ସିଂହାସନକୁ ଛାଡ଼ି ସିଦ୍ଧ ପୋଖରୀରେ ବିଜେ କରନ୍ତି। ତେଣୁ ଭକ୍ତମାନଙ୍କର ମାନସିକ ପାଇଁ ଏ କାମ ହେଉଅଛି ମାଆଙ୍କ ନିର୍ଦ୍ଦେଶରେ।
ମୋର ବିଶ୍ୱାସ, ମୋ ପୁଅ 7 ବର୍ଷର ହେଇଥିଲା, ତାକୁ ପ୍ରବଳ ଜ୍ୱର ହେଇଥିଲା। ସେଇଟା ଯେତେ ମେଡ଼ିସିନ ଦେଲି ଭଲ ହେଇନଥିଲା। ଏଇ ମା ପାଖରେ ତାର ମାନସିକ କରିକି ମାଙ୍କ ପୋଖରୀରେ ଗାଧୋଇବା ପରେ ମୋ ପୁଅର ଦେହ ଭଲ ହେଇଯାଇଥିଲା। ସେଇ ଦିନଠୁ 7 ବର୍ଷ ହେଲାଣି ମୁଁ କଳସ ବୁଡ଼େଇବାକୁ ଆସେ।
ମାଆଙ୍କର ମୋ ପିଲାଟି ବହୁତ ମାନେ ରୋଗାଗ୍ରସ୍ତ ହେଇଥିଲା। ଆଉ ମୁଁ ଏଠି ମାଆଙ୍କ ଆଶୀର୍ବାଦରୁ ମୋ ପିଲା ବହୁତ ଭଲ ହେଲାଣି, 17-18 ବର୍ଷର ପିଲା ହେଲାଣି। ତେଣୁ ପ୍ରତିବର୍ଷ ମୁଁ ଏଠି ଆସୁଛି।